ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ତଡ଼ିଦେବେ କହିଲେ ସିଦ୍ଧାନ୍ତ ମହାପାତ୍ର। ବିଧାୟକ ହେବା ପରେ ସିଦ୍ଧାନ୍ତଙ୍କ ପ୍ରଥମ ଟାର୍ଗେଟ ଭିକେ ପାଣ୍ଡିଆନ। ସିଦ୍ଧାନ୍ତଙ୍କ ଟିକେଟ କାଟି ସାପ ଲାଙ୍ଗୁଡ଼ରେ ହାତ ମାରିଛନ୍ତି ଭିକେ ପାଣ୍ଡିଆନ। ଦିଗପହଣ୍ଡିରୁ ବିଧାୟକ ହୋଇ ବିଧାନସଭାରେ ବିଜେଡିକୁ ଘାଣ୍ଟିବେ। ହଁ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଆଉ ଚଳଚ୍ଚିତ୍ରରେ ଅଧିକ ଧ୍ୟାନ ନ ଦେଇ ତାଙ୍କର ସବୁ ଧ୍ୟାନ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିବା ପାଇଁ ଲଗାଇଦେବେ ବୋଲି ଜଣାପଡ଼ିଛି। ଭିତରେ ଭିତରେ ଭିକେ ପାଣ୍ଡିଆନଙ୍କ ଉପରେ ରକ୍ତ ଚାଉଳ ଚବେଇଲେଣି ସିଦ୍ଧାନ୍ତ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ତଡ଼ିବା ପାଇଁ ସିଦ୍ଧାନ୍ତ ମହାପାତ୍ର ଭିତରେ ଭିତରେ ପ୍ଲାନ୍ ମଧ୍ୟ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ତାଙ୍କ ଯୋଜନାକୁ ସାକାର ରୂପ ଦେବା ପାଇଁ ଭିକେ ପାଣ୍ଡିଆନଙ୍କ ଶତ୍ରୁମାନଙ୍କୁ ଏକାଠି କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେଣୁ ଥରେ ବିଧାୟକ ହେବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଟାର୍ଗେଟରେ ରହିବେ ଭିକେ ପାଣ୍ଡିଆନ। ତେବେ ଏଥର ଦିଗପହଣ୍ଡିରୁ ପିଙ୍କି ପ୍ରଧାନଙ୍କ ବଦଳରେ ବିଜେପି ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ତେବେ ସିଦ୍ଧାନ୍ତ ମହାପାତ୍ର ଭିତରେ ଭିତରେ ବିଜେଡିକୁ କବ୍ଜା କରିନେଇଥିବା ଭିକେ ପାଣ୍ଡିଆନଙ୍କ ଉପରେ ଭୀଷଣ ରାଗି ଯାଇଛନ୍ତି। ବିଜେଡି ତାଙ୍କୁ ବ୍ୟବହାର କରି ବାହାର କରିଦେଇଛି ବୋଲି ସିଦ୍ଧାନ୍ତ ଅନୁମାନ କରୁଛନ୍ତି। ତେଣୁ ଏଥର ସାଂସଦ ନୁହେଁ, ବରଂ ବିଧାୟକ ହୋଇ ବିଧାନସଭା ଯିବା ପାଇଁ ସିଦ୍ଧାନ୍ତ ଇଚ୍ଛା କରିଛନ୍ତି। ବିଜେଡିକୁ ଘାଇଲା କରିବାକୁ ହେଲେ ଓଡ଼ିଶାରେ ହିଁ ରହିବା ଆବଶ୍ୟକ, କାରଣ ବିଧାନସଭାରେ ହିଁ ରହିଲେ ବିଜେଡିକୁ ପ୍ରଶ୍ନ କରି କ୍ଷତାକ୍ତ କରାଯାଇପାରିବ। ତେଣୁ ଏଥର ଯେମିତି ହେଲେ ବି ବିଧାୟକ ହେବା ପାଇଁ ପଣ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ନିର୍ବାଚନ ପୂର୍ବରୁ ଦୁଇ ଦୁଇଥର ସାଂସଦ ରହିଥିବା ସିଦ୍ଧାନ୍ତ ମହାପାତ୍ର ଏଥର ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟକ୍କର ଦେବେ। 2009ରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେହି ସୂର୍ଯ୍ୟ ପାତ୍ର ହିଁ ରାଜନୀତିକୁ ଆଣି ବିଜେଡିରେ ସାମିଲ କରିଥିଲେ। ଆଉ ସେହିଥର ନିର୍ବାଚନରେ ବ୍ରହ୍ମପୁର ସାଂସଦ ଭାବେ ଲଢ଼ି ବିଜୟୀ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ପରେ 2014ରେ ବି ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ସିଦ୍ଧାନ୍ତ। କିନ୍ତୁ ତାପରେ ବିଜେଡି ଆଉ ତାଙ୍କୁ ଟିକେଟ ଦେଇନଥିଲା। ଫଳରେ ଅବହେଳାର ଶିକାର ହୋଇ ବିଜେପି ଚାଲି ଯାଇଥିଲେ ସିଦ୍ଧାନ୍ତ। ଆଉ ବିଜେପି ତାଙ୍କୁ ଦେଇଛି ବିଧାୟକ ଟିକେଟ। ତେବେ ବିପ୍ଳବ ପାତ୍ର ଓ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟରେ ଏଠାରେ ଦମଦାର ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଦିଗପହଣ୍ଡି ଆସନରେ ପିଙ୍କି ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ହେଲେ ପିଙ୍କି ପ୍ରଧାନ ଏଠାରେ 40,000ରୁ ଅଧିକ ଭୋଟରେ ପରାଜୟ ହୋଇଥିଲେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଏଥର ବିଜୟ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଆଗାମୀ ଦିନରେ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଜି7।